ପଣ୍ଡାବାବୁଙ୍କ ନାଁରେ ଯେଉଁ ମୋତେ ପଚାରୁଛନ୍ତି, ଏତେ ତ ବରିଷ୍ଠ କଳାକାର ଅଛନ୍ତି, ମୋତେ କାହିଁ ପଚାରୁଛନ୍ତି? ମୁଁ ତ ନଥିଲି, ମୁଁ ଏବେ ଆସିଛି, ମୁଁ 8 9 ଦିନ ହେଲା ଆସିଛି, ମୋତେ କାହିଁ ଆପଣମାନେ ପଚାରୁଛନ୍ତି? ମୋର ଆପଣଙ୍କୁ ପ୍ରଶ୍ନ, ପ୍ଲିଜ୍ ଉତ୍ତର ଦିଅନ୍ତୁ।
ପଣ୍ଡାଙ୍କ ପତ୍ନୀ ହିସାବରେ, ଦ୍ୱିତୀୟ ପତ୍ନୀ ହିସାବରେ ଆମେ
ଦ୍ୱିତୀୟ ପତ୍ନୀ ବୋଲି ପଚାରୁଛନ୍ତି, ମୁଁ କହୁଛି ଲଜ୍ଜା ଲାଗୁଛି ଦ୍ୱିତୀୟ ପତ୍ନୀ କହିଲା ବେଳକୁ। ଆଗରୁ କହୁଥିଲି, ଏଇସବୁ ଘଟଣା ଶୁଣିକି ତାଙ୍କର ଦ୍ୱିତୀୟ ପତ୍ନୀ ବୋଲି କହିବାକୁ ମୋତେ ଲଜ୍ଜା ଲାଗୁଛି। ଆଗରୁ ଗର୍ବ କରୁଥିଲି, ଏବେ ଲଜ୍ଜା ଲାଗୁଛି। କାହିଁକି ନା ତୁମେ ଯଦି ଟଙ୍କା ଧରିନ, ତୁମେ ଚୁକ୍ତିପତ୍ର କରିନ, ସବୁ ମିଛ କହୁଛ, ଆସିକି ସାମ୍ନାସାମ୍ନି ବୁଝାମଣା ହେଇଯାଉନ ମାଲିକଙ୍କ ସହିତ, ଅସୁବିଧା କ'ଣ? କି ସେ ଯେଉଁ ପାର୍ଟିରେ ଅଛନ୍ତି ସେ ପାର୍ଟିର ମାଲିକ କି ଆମ ଯେଉଁ ପବିତ୍ର ସାରେ ବୁଝାମଣା ହେଇଗଲେ କିଛି ଅସୁବିଧା ଅଛି କି? ଆପଣ କୁହନ୍ତୁ, କିଛି ଅସୁବିଧା ଅଛି କି? ତାହେଲେ ଚୋର ଆମ ପାରିବାରିକ କଳହ ଯେଉଁ ଲାଗିଥିଲା, DNA test ପାଇଁ ମୁଁ ଯେଉଁ ଦାବି କରିଥିଲି, ଚୋର ଭଳିଆ ଯାଇକି ଲୁଚିକିରି କମ୍ପ୍ରମାଇଜ୍ କଲେ। ତାଙ୍କର ବଡ଼ ପୁଅ ଯେ ଆମର ଆଗ ନାନୀ ସଉତୁଣୀର ବଡ଼ ପୁଅ, ସେ କହିଲେ ମୋ ମା ମରିଯିବ। ମୁଁ ତଥାପି ମଝିରେ ମଝିରେ ରାଗିକି କୁହେ, ମୁଁ ତୋ ମା ଆଗରେ ମୁଁ ଠିଆ ହେଇ ପଡ଼ିବି, କେମିତି ମରିଯିବ ଦେଖିବା। ମରିଯିବ କହିଲେ ମରିଯିବ ଜଣେ ନା ବଞ୍ଚି ତଥାସ୍ତୁ କହିଲେ ବଞ୍ଚି ରହ 100 ବର୍ଷ, ସେ 100 ବର୍ଷ ବଞ୍ଚିବ କି? ଏଗୁଡ଼ା ଅନ୍ଧବିଶ୍ୱାସ। ଈଶ୍ୱର ସମସ୍ତେ କୁହନ୍ତି ଉପରବାଲା, କେହି କୁହନ୍ତିନି ସାଇଟ୍ ବାଲା, ସାମ୍ନା ବାଲା, ପଛ ବାଲା, କେହି କୁହନ୍ତି କି? ଉପରବାଲା ସେ ଜଣେ ଯାହା ଚାହିଁବେ, ଯାହା ଆମେ ଲେଖିକି ଆସିଛୁ, କର୍ମଣ୍ୟ ବାନ୍ଧିକା ରସ୍ତେ ମା ଫଳେଷୁ କଦାଚନ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ତେଣୁ ଆମେ ଇଏ ସଂସାର ନାଟକରେ ବି ଅଭିନୟ କରୁଛୁ, ମଞ୍ଚରେ ବି ଅଭିନୟ କରୁଛୁ, ଆପଣ ବି ଅଭିନୟ କରୁଛନ୍ତି। ତେଣୁ ଏଇଟା ଭାରି ଦୁଃଖ ଲାଗୁଛି। ତେଣୁ ସାମ୍ନାକୁ ଆସିକି ତୁମେ ବୁଝାମଣା ହେଇଯାଉନ। ମୁଁ ଆସିକି ଏଠି ଶୁଣିବାକୁ ପାଇଲି ଇଏ ବହୁତ ଫୋନ୍ କରିଛନ୍ତି, ତାଙ୍କ ଉପଦା ଘର ଯାଇକି ଡାଟା ନେଇଛନ୍ତି, ନାହାନ୍ତି, ଆଉ ପଟିଆରେ ଯେଉଁ ଘର ସେଠି ଯାଇଛନ୍ତି। ମୁଁ ତ ଏସବୁ କିଛି ଜାଣିନଥିଲି ନା। ତାପରେ ମୋତେ ସାର୍ ଫୋନ୍ କରି କହିଲେ ତୁମେ ରାଜଧାନୀରେ ରହିବ, ସେ ପାର୍ବତୀରେ ରହିବ, ତୁମର କିଛି ଅସୁବିଧା ଅଛି? ମୁଁ ନା। ସିଏ ତ ପୁଣି ମୋତେ ଅଲଗା କରିଦେଲେ। ଆମର ତାଙ୍କ ଆଗ ସ୍ତ୍ରୀ ଯେଉଁ ମନା କଲେ ସେ ରହିପାରିବନି ତାରିଣୀ ଗଣନାଟ୍ୟରୁ ଯେଉଁ 30 ବର୍ଷ ତଳେ, ମୁଁ ପୁଣି 20 ବର୍ଷ ଯାତ୍ରା କରିକି ମୋ ପେଟ ପାଟଣା ନେଇକି ମୁଁ ଜମିବାଡ଼ି କରି ଘରଦ୍ୱାର କରି ପୁଣି ବଞ୍ଚିଛି ନା ନାହିଁ? ସେ ଚିହ୍ନିନି ଜାଣିନି କହିଲାରୁ ସିନା ମୁଁ ଏମିତି ଗୋଟେ ଷ୍ଟେପ୍ ନେଲି, ସେଟା ସାରା ଓଡ଼ିଶା ଜାଣିଛନ୍ତି। ତାପରେ ବି ଯଦି ସେମିତି ନିଶ ମୁଡ଼ିକି କହୁଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ଦର୍ଶକ ମହଲ ସମସ୍ତେ ଜାଣିଥିବେ ସେ କିଏ, ମୁଁ ଚିହ୍ନିନି, ମୁଁ ଜାଣିନି। ଯଦି ଜଣକୁ ଆପଣ ଚିହ୍ନି ନାହାନ୍ତି, ଚୋର ଭଳିଆ ଲୁଚିକି କାହିଁ କମ୍ପ୍ରମାଇଜ୍ କଲେ? ତାପରେ କମ୍ପ୍ରମାଇଜ୍ କରି ମୁଁ କିଛି ମାଗିନି, ସେ ତାଙ୍କର ପୁଅକୁ ଦେବେ କହିକିରି ଯାହା ଦେଇଛନ୍ତି। ଆସ୍ତେ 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 କରୁଣା ପରେ ଠପ୍, ଖାଲି ମିଛ, ଖାଲି ମିଛ, ମାଲିକ ପଇସା ଦେଉନାହାନ୍ତି, ଅମକେ କରୁନାହାନ୍ତି। ମୁଁ ମୋ ନିଜ କଥା କହୁଛି। ତେଣୁ ମୁଁ ସେ ଲୋକକୁ ଭଲିକି ଜାଣିଛି। ଇଏ ସବୁ ଫାଙ୍କା ଆବାଦରୁ କ'ଣ ମିଳିବ? ଚୋର ମୁହଁ ଟାଣ, ଆପଣ ଜାଣିନାହାନ୍ତି କି? ଯଦି ମାଲିକ କ'ଣ ଜଣେ ଟଙ୍କା ନ ଦେଇକି ସେ ମିଛ କହିବେ କି? ହଜାର ହଜାର କଳାକାର ପେଟ ପୋଷୁଛନ୍ତି ଯାତ୍ରା ଜଗତରେ, ଆଉ କାହା ନାଁରେ କହିଲେନି, ତାଙ୍କ ନାଁରେ କାହିଁ କହିଲେ? ସବୁ କଳାକାର ପେନସନ୍ ପାଇବା ଉଚିତ ହେଲା, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ମୋର ଗୋଟିଏ ଅଫସୋସ ହେଉଛି, ଏତେ ଧନ ଲୋଭୀ ହେଲେ ଧନ କ'ଣ କାହା ପାଖରେ ଧନ ରହିବ? ସବୁ ତ ଏଇଠି ରହିବ, ସବୁ ଛାଡ଼ି ଛୁଡ଼ାକି ଶରୀର ବି ଆଗ ବେଇମାନ କରିବ। ଶରୀର ଆମକୁ ସାଥୀ ଦେବ କି? ଆମେ ଆତ୍ମା ଅମର ଅବିନାଶୀ। ତେଣୁ ଆତ୍ମଜ୍ଞାନ ଯେ ଜାଣିଛି, ଯେ ଈଶ୍ୱରଙ୍କୁ ଚିହ୍ନିଛି, ନିଜକୁ ଚିହ୍ନିଛି, ସେ କେବେ ବି ଧନ ପଛରେ ଗୋଡ଼େଇବନି। ଯେଉଁ କଳାକାରମାନେ ଧନ ପଛରେ ଗୋଡ଼ଉଛନ୍ତି, ଏ ଗୋଡ଼େଇ ଗୋଡ଼େଇ କ'ଣ ପାଇବେ? ସମୟ ଆସିବ ଗୋଟେ ବିଡ଼ି ଟାଣିବାକୁ ପଇସା ପାଇବେନି କି ଖଣ୍ଡେ ପାନ ଖାଇବାକୁ ପଇସା ପାଇବେନି। କେତେ କେତେ କଳାକାର ଯାଇଛନ୍ତି, ରଘୁନାଥ ପଣ୍ଡା, ଆର୍ତ୍ତବନ୍ଧୁ ରାଉତରା, ଆମର ଶ୍ୟାମ ମହାପାତ୍ର, ସେମାନେ ଯିଏକି ଯାତ୍ରାର ସ୍ରଷ୍ଟା ହେଲା କି, ଏମାନେ କିଏ? ଏତେ ଅହଂଭାବଟା ଉଚିତ ନୁହଁ।